ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଶୁଣିବା ଦରକାର। ମାଳିକାରେ ଆଜ୍ଞା ଆଗତ ଭବିଷ୍ୟତ କଥା ସବୁ ଗୋଟେ ଗୋଟେ ହିଁ ଉଲ୍ଲେଖ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କ'ଣ? ମାତୃପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍କି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ଆଜି ଆଜ୍ଞା ଦେଖନ୍ତୁ, ପର୍ଟିକୁଲାର ଭାବରେ ସେଇଆ ଘଟୁଛି କି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମାତୃ ପିତୃ ଶ୍ରାଦ୍ଧ ବୁଡ଼ିଯିବ ସଂସାରରୁ ଆଜ୍ଞା, ଶ୍ରାଦ୍ଧ ବୋଲି ବୁଡ଼ିଯିବ। ଆପଣମାନେ ଦେଖନ୍ତୁ, ଆଜିକାଲି ଏମିତିକା କେତେଟା ଲୋକ ଦେଖାଯାଉଛନ୍ତି, ଯିଏକି ଆଜ୍ଞା ବାପା ମାଆଙ୍କର ଶ୍ରାଦ୍ଧ ଦେବା ପାଇଁ ସବୁବେଳେ କୁଣ୍ଠିତ। ଜୀବନରେ ବାପା ମା ବଞ୍ଚିଥିବେ, ତାଙ୍କୁ ଗଣ୍ଡେ ଖାଇବାକୁ ଦେଇନଥିବେ, ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ତାଙ୍କୁ କୁଣ୍ଠିତ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଥିଲେ, ମାତୃ ପିତୃ ଶ୍ରାଦ୍ଧ ମଧ୍ୟ ସଂସାରରୁ ବୁଡ଼ିଯିବ। କହିବେ, ମଲା ପ୍ରାଣୀ ଯିଏ ତ ମରିଗଲା, ସିଏ ଗଲା, ତାକୁ କ'ଣ ଶ୍ରାଦ୍ଧ ଦିଆଯିବ? ଇଏ ହେଉନି। ମହାପୁରୁଷ ଲେଖିଥିଲେ, ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଯଦି ଗୋଟେ ବ୍ରାହ୍ମଣ ଲୋକଟିଏ କହିବେ, ଆରେ ତୋ ବାପ ଶ୍ରାଦ୍ଧ ତୁ ଦେଉନୁ, ସିଏ କହିବ, ତମେ ଚଳିବା ପାଇଁ ହିଁ ଆମକୁ କହୁଛ ଶ୍ରାଦ୍ଧ ଦେବା ପାଇଁ। ମହାପୁରୁଷ ଲେଖିଛନ୍ତି କ'ଣ ନା, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। କୌଣସି ପ୍ରକାର ରାଜନୀତି କଥାଟା ହଉ ବା କୌଣସି ପ୍ରକାର ପାଟିତୁଣ୍ଡକୁ ହେଇ ଗାଁରେ ମନ୍ଦିର ମଧ୍ୟ ତାଲା ପଡ଼ିଯିବ, ପଡ଼ୁଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି ତାପରେ କ'ଣ ନା, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ଆଜିକାଲି ଆଜ୍ଞା ମଣିଷ ସେଇଆ ଭାବୁନି, କହୁଛି ମୁଁ ତ କରିଛି, ମୁଁ ଭାଙ୍ଗିଦେବି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା କ'ଣ? କୃଷି ହବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷଣ ମିଳିବ, ଅନାହାରେ ମରୁଥିବେ। ଶ୍ରାବଣେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳ ନ ଟଳିବ, ପଥରର ଗାର ଏହି। ଶ୍ରାବଣ ମାସରେ କ'ଣ ନଡ଼ିଆ ଫାଟିବ ନା, ଶ୍ରାବଣ ମାସରେ ଆଜ୍ଞା ଯେଉଁ ଟାଇମ୍ରେ ବର୍ଷା ହେବା କଥା, ସେଇ ଟାଇମ୍ରେ ବର୍ଷା ନ ହୋଇକି ଆଜ୍ଞା ପଡ଼ିଆ ସବୁ ପଡ଼ିବ, ବିଲବାଡ଼ି, ଏବଂ ମାଟି ଫାଟିକିରି ଆଁ ହୋଇଯିବ, ଯାହାକି ନଡ଼ିଆ ଗଛରୁ ଗୋଟେ ନଡ଼ିଆଟିଏ ପଡ଼ିଲେ ମଧ୍ୟ ନଡ଼ିଆଟିଏ ଫାଟିଯିବ। ବୈଶାଖେ ଫୁଟିବ କଇଁ, ବୈଶାଖ ମାସରେ ଆଜ୍ଞା ଝଡ଼ ପଡ଼ିବ, ଯାହାକି ଆଜ୍ଞା ଅତ୍ୟଧିକ ବର୍ଷା ହେବ ବୈଶାଖ ମାସରେ, କଇଁ ଫୁଟିବ ବିଲମାନଙ୍କରେ। ମହାପୁରୁଷ ଲେଖିଛନ୍ତି ସେଇ କଥା, ଶ୍ରାବଣେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଇଏ ଆଜ୍ଞା ଆଗକୁ ସବୁ ମନୁଷ୍ୟ ଦେଖିବ। ପୁଣି ମହାପୁରୁଷ ଲେଖିଛନ୍ତି କ'ଣ ନା, ଗୋଟିଏ ଦିନରେ ସାତଟା ସୂର୍ଯ୍ୟ ଉଇଁବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଗୋଟିଏ ଦିନରେ ସାତଟା ସୂର୍ଯ୍ୟ ଉଦୟ ହେବ, ଯାହା ଆଜ୍ଞା ଆପଣମାନେ କେବେ ଆକଳନ କରିନଥିବେ। ବୈଜ୍ଞାନିକମାନେ ବାରମ୍ବାର କହୁଛନ୍ତି ଏମିତି ଗୋଟେ ଭୟଙ୍କର ସମୟ ଆସିବ ବୋଲି। ମହାପୁରୁଷ ଲେଖିଛନ୍ତି ତାଙ୍କର ଭବିଷ୍ୟ ମାଳିକାରେ କ'ଣ ନା, ପ୍ରଚଣ୍ଡ ହୋଇବ ଖରାଗ ବହୁଳ, ତୃଣବିନ୍ଦ ଯିବ ଶିଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। ମାଳିକାରେ ଯାହା ଅଛି ଆଜ୍ଞା ନିଶ୍ଚିତ ଭାବରେ ଘଟିବ। କ'ଣ ନା, ସାତଟା ସୂର୍ଯ୍ୟ ଗୋଟିଏ ଦିନରେ ଉଇଁବ, ଯାହାକି ଆଜ୍ଞା ସୂର୍ଯ୍ୟଙ୍କର ରଶ୍ମି ଅତି ପ୍ରଖର ହେବ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଗୋଟିଏ ଦିନରେ ସାତଟା ସୂର୍ଯ୍ୟ ଉଇଁବ, ନିଶ୍ଚିତ ଭାବରେ ହେବ। ତୃଣ ବିନ୍ଦୁ ଶୁଖିଯିବ ଆଜ୍ଞା, ପାଣି ଠୋପାଟେ ମଧ୍ୟ ମିଳିବ ନାହିଁ। ମହାପୁରୁଷ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଛନ୍ତି କ'ଣ ନା, କୃଷି ହବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷଣ ମିଳିବ, ଅନାହାରେ ମରୁଥିବେ। ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଏଇସବୁ ଘଟଣା ନିଶ୍ଚିତ ଭାବରେ ଆଗକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଖିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ତାପରେ କ'ଣ ଭୟଙ୍କର ଘଟଣା ଘଟିବ ନା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇ ନ ନବ। ଏ କଥାକୁ ଟିକେ ଆକଳନ କରନ୍ତୁ। ମହାପୁରୁଷ କାହିଁକି ଲେଖିଲେ ଚାରି ମେଘ? ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ଏଇ ଯେଉଁ ଚାରିଟା ଦିଗ ରହିଲା, ସମସ୍ତେ ଏକତ୍ରିତ ହେଇଯିବେ, ଭୟଙ୍କର ବର୍ଷା ହେବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ଯାହାକି ଆଜ୍ଞା ସମୁଦ୍ର ଭୟଙ୍କର ଗର୍ଜନ କରି ମାରି ଆସିବ। ଜଗନ୍ନାଥଙ୍କର ନୀଳଚକ୍ର ଉପରେ ପାଣି ଚାଲିବ, ମହାପୁରୁଷ ମଧ୍ୟ ଲେଖିଛନ୍ତି। ଏଇ ଘଟଣା କେତେବେଳେ ଘଟିବ? ମହାପୁରୁଷ ମଧ୍ୟ ଲେଖିଛନ୍ତି, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ ସଂସାର ଯେ ହୋଇବ ସମ୍ପୂର୍ଣ୍ଣ। ସେଇଦିନ ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ଲୁପ୍ତ ହେଇଯିବ।